ଆପଣ ନିଜେ ଏଇ ଜିନିଷ ତ ଆଜି ଦେଖିପାରୁଥିବେ, କେଉଁ ଭଳିଆ ଗୋଟେ ଅଣଛାତ୍ର ଯିଏ ଚିନ୍ମୟ ସାହୁ, ଯିଏକି ପୂର୍ବତନ ବିସିଜେଡ଼ିରେ ବି ଥିଲେ, ଏବେ ବିଜେଡ଼ିର ଗୋଟେ ନେତା ହିସାବରେ ସେ ଅଛନ୍ତି, ତାଙ୍କ ଡ୍ରାଇଭର ଏଇଠି କରୁଥିଲେ କ'ଣ? ଏଇ ହଷ୍ଟେଲରେ ତାଙ୍କର କାମ କ'ଣ? ତାମାନେ ଏଇ କାରବାର କେଉଁଠି ନା କେଉଁଠି ସମସ୍ତେ ଏଇ ଜାଗାରେ ସମ୍ପୃକ୍ତି ଅଛନ୍ତି। ଏଇ ଯେଉଁ ରୁମ୍ କିଣା ବିକା, ଏଇଟା ତ ବିଭିନ୍ନ ବିଷୟକୁ ନେଇକି ଆମେ ନିଜେ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲୁ। ଆଉ ଏଇ ରୁମ୍ କିଣା ବିକା ମାନେ କିଛିଟା ବାହାର ଲୋକ ଆସିକି ଏଇ ଭିତରେ ରହୁଛନ୍ତି, ସେମାନେ ପଇସା ଦେଇକି ରହୁଛନ୍ତି।
ମାନେ କଣ
ଆଉ ଏଇ ଜିନିଷରେ କିଛିଟା ଅଣଛାତ୍ର ଏଇଥିରେ ପୁରା ଇନଭଲ୍ଭ ହେଇକି ଅଛନ୍ତି। ତ ଏଇ ଜିନିଷର ଜବାବଟା କିଏ ଦେବ? ଆଉ ଆଜିର ଯେଉଁ ବିଷୟ ରହିଲା, ସେ ଯେଉଁ ଚାଲିଗଲେ, ସିଏ ଏଇଠି କରୁଥିଲେ କ'ଣ? ଏଇଟା କିଏ ଆନ୍ସର କିଏ ଦେବ?
ଚିନ୍ମୟ ସାହୁଙ୍କ ଡ୍ରାଇଭର ଏଠି କଣ କରୁଥିଲେ?
ଆଜ୍ଞା, ସେଇଟା ଗୋଟେ ବଡ଼ ପ୍ରଶ୍ନ ଏଇନା ଆସିଛି କି ସିଏ ଏଠି କରୁଥିଲେ କ'ଣ? ତା ମାନେ ସେ ଆଗରୁ ବି ଆସୁଥିଲେ, ଏବେ ଅଲ୍ ଅଫ୍ ସଡନ୍ ତ କେହି ଆସିବେନି। ସେ ଆଗରୁ ବି ଆସିକି ଏଇଠି ରହୁଥିଲେ, ବସୁଥିଲେ, ମଦ ମାଂସ ଖାଉଥିଲେ। ତ ଏଇଠି ସେମାନଙ୍କୁ ହକ୍ କିଏ ଦେଲା ଏଇ ଜିନିଷ କରିବାର? ଗୋଟେ ଅଣଛାତ୍ର ଆସି ଯଦି ଏଇଭଳିଆ ବିହେଭିୟର କରିପାରୁଛି, ଗୋଟେ ଛାତ୍ର କେତେ ପର୍ଯ୍ୟନ୍ତ ସୁରକ୍ଷିତ? ଆପଣ ନିଜେ ସେଇଟା ବିଚାର କରିବା ଦରକାର।
ମାନେ ଏଇ ଯୋଉ ଅନେକ ନିଶାଦ୍ରବ୍ୟ ମିଳୁଛି ବୋଲି ଅଭିଯୋଗ ରହୁଛି, ତ ଇଏ ସବୁଥିରେ ଲାଗୁଛି କି ନାଇଁ ଏଇମାନେ ରହିକି କିଛି ଅଣଛାତ୍ର ରାଜନୈତିକ ଦବଦବା ସୃଷ୍ଟି କରୁଛନ୍ତି, ବିଶୃଙ୍ଖଳା ଉପୁଜୁଛନ୍ତି, ଏମାନଙ୍କ ଜରିଆରେ ହେଉଛି କି?
ଆଜ୍ଞା, ଏବେ ଆପଣ କିଛି ଦିନ ତଳେ ଦେଖିଥିବେ, 2 ଦିନ ତଳେ କିଛିଟା ଅଣଛାତ୍ର ଆସିକି ବିଦ୍ୟାର୍ଥୀ ପରିଷଦର ଗୋଟେ ଦାୟିତ୍ୱବାନ କାର୍ଯ୍ୟକର୍ତ୍ତା ଉପରେ ହାତ ବି ଉଠେଇଥିଲେ। ଏଇ ଜିନିଷ ଆପଣ ସବୁ ନିଜେ ତ ଦେଖିଥିବେ, ଜାଣିଥିବେ। ତାପରେ ଏଇସବୁ ଏଇଟା ପ୍ରଥମ କେସ୍ ନୁହଁ, ଏଇଟା ଦ୍ୱିତୀୟ କେସ୍। ଆଉ 2 ନମ୍ବର ହଷ୍ଟେଲରେ ଗୋଟେ ଆମର ଭାଇ ଫିଲୋସଫିର, ସିଏ ବି ଏଇଭଳିଆ ନିଶାଦ୍ରବ୍ୟ ସେବନ କରିକି ସିଏ ବି ଚାଲି ଯାଇଥିଲେ। ମାନେ ଏଇ ଜିନିଷ ବାରମ୍ବାର ବାରମ୍ବାର ହେଲା ପରେ
ଗୋଟେ ଶୈକ୍ଷିକ ଗୋଟେ ମାନେ ଓଡ଼ିଶାର ସର୍ବପୁରାତନ ବିଶ୍ୱବିଦ୍ୟାଳୟ, ଏଠି ଶିକ୍ଷା କମ ଆଉ ଅଣଶିକ୍ଷା ଅତେ ଏଇଭଳିଆ ଭାବରେ, ଅର୍ଥାତ୍ ଏ ଯୋଉ ବିଶୃଙ୍ଖଳା ଉପୁଜିବା, ନିଶା ସେବନ କରିବା, ଇଏ ଚରାଭୂଇଁ ପାଲଟି ଯାଇଛି କି ନିଶାଚରମାନଙ୍କର?
ଆଜ୍ଞା, ଏଇଟା ଆପଣ କହିପାରିବେ ଗୋଟେ ନିଶାର ହଟସ୍ପଟ୍। ମାନେ ଭୁବନେଶ୍ୱରର କି ଓଡ଼ିଶାର ଯିଏ ଯାହାକୁ ଜାଗା ମିଳୁନି, ମୋତେ ଲାଗୁଛି ଏଇ ଜାଗାରେ ଆସିକି ନିଶାଦ୍ରବ୍ୟ ସେବନ କରିବା ଜାଗା ହେଇଯାଉଛି ଏଇଟା। ମାନେ ଏଇଭଳିଆ ଆପଣ ଗୋଟେ ବିରଳା ୟୁନିଭର୍ସିଟି ଦେଖିବେ, ଯେଉଁଠିକି କହୁଛନ୍ତି ଅଣଛାତ୍ରଙ୍କୁ ରୁମ୍ ଦେବା ଯିବା ଦରକାର। ମାନେ କାହିଁକି? ଏଇଟାର ଦାୟୀ କିଏ? ଗୋଟେ ଆଜିକା ଡେଟ୍ରେ ଯଦି ଗୋଟେ ଛାତ୍ର କିମ୍ବା ଛାତ୍ରୀ ଯଦି ନିଜକୁ ସୁରକ୍ଷିତ ଫିଲ୍ କରିପାରୁନି, କ'ଣ ପାଇଁ? ଏଇମାନଙ୍କ ପାଇଁ। ଏଇମାନଙ୍କୁ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କାହିଁ ନିଆ ହେଉନି? ସେମାନେ କେଉଁଠି ନା କେଉଁଠି ରାଜନୈତିକ ଦଳ ସହିତ ସମ୍ପୃକ୍ତି, ସେଇ କଥା କହିବାକୁ ଚାହୁଁଛନ୍ତି ଆପଣ? ଏଇଟା ବହୁତ ବଡ଼
କର୍ତ୍ତୃପକ୍ଷ କଣ ଡରୁଛନ୍ତି କି ସେମାନଙ୍କୁ?
ଆଜ୍ଞା, ସେ ବିଷୟରେ ନିଜେ କର୍ତ୍ତୃପକ୍ଷ ଜାଣିଥିବେ, କିନ୍ତୁ ଆକ୍ସନ୍ ନିଆ ହେଉନି। ଏଇ ଜିନିଷରେ ସଫର କିଏ ହେଉଛି? ଷ୍ଟୁଡେଣ୍ଟ ମାନେ।
ଆଜି ଆମ ହାତରେ ଯାହା ଲାଗିଛି ବର୍ତ୍ତମାନ ଚିଠି, କୁହାଯାଉଛି କି ଆଜି ରେଡ୍ ହବ, ଏମାନଙ୍କୁ ବିଦା କରାଯିବ।
ଆଜ୍ଞା, ଏଇଟା ଆମେ ଦୀର୍ଘ ଦିନରୁ ଦେଖି ଆସୁଛୁ। ବହୁତ ଚିଠି ବାହାରିଲାଣି, ବହୁତ ଅର୍ଡ଼ର ଆସିଲାଣି, କିନ୍ତୁ କ'ଣ ହେଉଛି? ସେଇ ଚିଠିଟା ସେଇ ଅଫିସରେ ରହିଯାଉଛି। ସେଇ ହଷ୍ଟେଲରେ ଯିଏ ରହିବା କଥା ସିଏ ରହୁଛନ୍ତି, ଯିଏ ମଦ ଖାଇବା କଥା ଖାଉଛନ୍ତି, ଯିଏ ମାଂସ ଖାଇବା କଥା ଖାଉଛନ୍ତି। ଇଏ ଖାଲି ଆଇୱାସ୍।